ମୁକ୍ତିର ଆଲୋକ, ମୁକ୍ତିର ଆକାଶ ଆଉ ମୁକ୍ତିର ମଶାଲ। ମାଟିମାର ବନ୍ଧନକୁ ଛିନ୍ନ କରି ଓଠରେ ତାର ଅମୃତର ଧାରା ଆଣିଦେବା ପାଇଁ ଯୁଗେ ଯୁଗେ ସୃଷ୍ଟି ହୁଅନ୍ତି ମୁକ୍ତିପଥର ଅଗ୍ରଦୂତ। ଭାରତ ମାତାକୁ ଅତ୍ୟାଚାରୀ ଇଂରେଜମାନଙ୍କ ବିଷାକ୍ତ ବଳୟରୁ ଉଦ୍ଧାର କରିବା ପାଇଁ ଆଗେଇ ଆସିଥିଲେ ସେହିପରି ଜଣେ ଉତ୍ସର୍ଗୀକୃତ ସ୍ୱାଧୀନତା ସଂଗ୍ରାମୀ, କ୍ରାନ୍ତିଯାତ୍ରାର କର୍ଣ୍ଣଧାର ଶ୍ରୀ ନୀଳମଣି ସାମଲ। ଅବିଭକ୍ତ କଟକ ଜିଲ୍ଲା ଅନ୍ତର୍ଗତ ଯାଜପୁର ଉପଖଣ୍ଡସ୍ଥ ବାଲିପଡ଼ିଆ ଗ୍ରାମରେ 1923 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଏହି ଯୋଗଜନ୍ମା ବର୍ଷିୟାନ ସଂଗ୍ରାମୀ ଶ୍ରୀ ନୀଳମଣି ସାମଲ ମାତ୍ର 17 ବର୍ଷ ବୟସରେ ଗାନ୍ଧିଜୀଙ୍କ ଆହ୍ୱାନରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ନୀଳମଣିଙ୍କର ପ୍ରେରଣାର ଉତ୍ସ ଥିଲେ ସ୍ୱାଧୀନତା ସଂଗ୍ରାମୀ କୃଷ୍ଣମୋହନ ରାଉତରାୟ ଓ ବୃନ୍ଦାବନ ଚନ୍ଦ୍ର ତ୍ରିପାଠୀ। ଆଜି ବି ବାଲିପଡ଼ିଆ ଗ୍ରାମର ସେହି ଚାଳଘର ତାଙ୍କର ସଂଗ୍ରାମ ଓ ସାଧନାଦୀପ୍ତ ଜୀବନର ମୂକସାକ୍ଷୀ। ଘର ବାହାରର ଉଚ୍ଚ ଚଟାଣ ଅଥବା ସେହି ପୁରୁଣା ଘରର ଝରକା ଦେଇ ସେ ସମୟ ସମୟ ସାମ୍ପ୍ରତିକ ଜୀବନଧାରାକୁ ଅନୁଭବ କରିବାକୁ ଚେଷ୍ଟା କରନ୍ତି। ଗାଁ ଦାଣ୍ଡ ଦେଇ ଆଗେଇ ଚାଲିଥିବା ସଂକୀର୍ତ୍ତନର ଭାବାତୀତ ତରଙ୍ଗ ମଧ୍ୟରେ ସେହି ତେଜଦୀପ୍ତ ସଂଗ୍ରାମୀ ନୀଳମଣି ନିଜକୁ ସତେଅବା ହଜେଇ ଦିଅନ୍ତି।
ଆରେ ନୀଳମଣି, ଆସ ଆସ ଆସ।
ଆଜ୍ଞା ଜୁହାର।
ହଉ ହଉ, ହେଲା ହେଲା। ବୁଝିଲ ନୀଳମଣି, ମୁଁ ତମକୁ ଅନେକ ବେଳୁ ଅପେକ୍ଷା କରୁଛି। ନୀଳମଣି, ଆମେ କେତେ ଦିନ ପର୍ଯ୍ୟନ୍ତ ଏମିତି ଇଂରେଜମାନଙ୍କର ଅତ୍ୟାଚାରକୁ ସହିବା? ତାଙ୍କ ବିରୁଦ୍ଧରେ ଆମକୁ କିଛି ନା କିଛି କରିବାକୁ ହିଁ ପଡ଼ିବ। ନୀଳମଣି, କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଇଂରେଜମାନଙ୍କର ଅତ୍ୟାଚାରକୁ ସହିବା? ଆମକୁ ଯାହା ବି ହେଲେ ତାଙ୍କ ବିରୁଦ୍ଧରେ କିଛି ନା କିଛି କରିବାକୁ ହିଁ ପଡ଼ିବ। ସେଥିପାଇଁ ମୁଁ ତମକୁ ଏଠିକି ଡାକିଲି।
ତମର ସହଯୋଗ ମତେ ନିହାତି ଦରକାର।
ଭାଇ, ଆପଣ ତ ଆମ ଅଗ୍ରଜ, ଆମର ନେତା।
ଆପଣଙ୍କ କଥା ନିଶ୍ଚୟ ମାନିବୁ। ଆଉ କେତେ ଦିନ ଏମିତି ନିର୍ଯାତିତ ଅବହେଳିତ ହେଇ ରହିବୁ?
ଯାହା ବି ହେଉ, ବ୍ରିଟିଶ ବିରୁଦ୍ଧରେ ଆମକୁ ଲଢ଼େଇ କରିବାକୁ ହିଁ ପଡ଼ିବ।
ମୁଁ ଜାଣିଛି ତମମାନଙ୍କ ଭିତରେ ଦେଶ ପ୍ରେମର ବହ୍ନି ଜାଗ୍ରତ ହୋଇ ଉଠିଛି।
ଆପଣ ଠିକ୍ କହିଛନ୍ତି ଭାଇ। ମୁଁ ଚାହିଁଲେ ବି କିଛି କରିପାରୁନାହିଁ। ତେଣୁ ଆମକୁ ଏକ ହେଇ ଲଢ଼ିବାକୁ ପଡ଼ିବ।
ଦେଖନ୍ତୁ ଭାଇମାନେ, ମୋ ବାପା ମାଙ୍କ କଡ଼ା ତାଗିଦ ସତ୍ତ୍ୱେ ବି ମୁଁ ଏଠାକୁ ଆସିଛି। ଶିକ୍ଷକତା ଛାଡ଼ି ଏ ସ୍ୱାଧୀନତା ସଂଗ୍ରାମରେ ମୁଁ ସଂଗ୍ରାମୀ ସାଜିଛି। ତେଣୁ ଆସ ଭାଇମାନେ, ଆମେ ସମସ୍ତେ ଏକ ହୋଇ ଏ ହାତରେ ହାତ ମିଶାଇ ପରାଧୀନତାର ଏ ଶିକୁଳିକୁ ସମସ୍ତେ ଛିନ୍ନ କରିବା। ଦେଶ ମାତୃକାର ନୂତନ ସୂର୍ଯ୍ୟୋଦୟକୁ ଆମେ ସାକାର କରିବା। ଆସ ଭାଇମାନେ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଇଂରେଜ ସରକାର ଭାରତ ଛାଡ଼, ଇଂରେଜ ସରକାର ଭାରତ ଛାଡ଼, ଇଂରେଜ ସରକାର ଭାରତ ଛାଡ଼, ବନ୍ଦେ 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 ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ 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 ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ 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 ଭାରତ ମାତା କି
ଭାରତ ଛାଡ଼, ଭାରତ ଛାଡ଼। ଭାରତ ଛାଡ଼, ଭାରତ ଛାଡ଼। ଭାରତ ଛାଡ଼, ଭାରତ ଛାଡ଼। ମାତରମ୍, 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 ମାତରମ୍। ଜୟ, ଜୟ, ଜୟ। ମାତରମ୍, ମାତରମ୍, ମାତରମ୍। ଜୟ, ଜୟ, ଜୟ। ମାତରମ୍, ମାତରମ୍, ମାତରମ୍। ଜୟ।
ବନ୍ଦେ ମାତରମ୍। ଭାରତ ମାତା କି ଜୟ, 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 ଭାରତ ମାତା କି ଜୟ।
ତେବେ ଚିନ୍ତା, ଚେତନା ଓ ଭାବନାର ପରିସରରେ ଜାତୀୟ ପତାକାର କାଳାତୀତ ଆହ୍ୱାନ ଆଜି ବି ଉଦ୍ବେଳିତ କରିଦିଏ ତାଙ୍କ ଅନ୍ତରତଳର ସ୍ୱପ୍ନର ଭାରତବର୍ଷକୁ। ମହାତ୍ମା ଗାନ୍ଧୀଙ୍କ କର ବା ମର ଡାକରାରେ ଉଦ୍ବୁଦ୍ଧ ହୋଇ ସଂଗ୍ରାମୀ ନୀଳମଣିଙ୍କ ପରି ଅନେକ ରଥୀ ମହାରଥୀ ଇଂରେଜ ସରକାରଙ୍କ ପ୍ରତୀକ କୁଆଁପାଳ ଡାକଘରକୁ ଜାଳିପୋଡ଼ି ଛାରଖାର କରିଦେବାର ଯୋଜନା ପ୍ରସ୍ତୁତ କଲେ।
ଶୁଣନ୍ତୁ ଭାଇମାନେ, ଗାନ୍ଧୀ ମହାତ୍ମାଙ୍କ ଡାକରା ଆସିଛି, କର ବା ମର। କଣ କହୁଛନ୍ତି ଆପଣମାନେ?
ଭାଇମାନେ, ଏବେ ବେଳ ଆସିଛି, ଆମକୁ ଆମ ରଣନୀତି ବଦଳାଇବାକୁ ପଡ଼ିବ।
ଏବେ ଆପଣ ହେଉଛନ୍ତି ଆମର ନେତା, ଆପଣ ଯାହା କହିବେ ଆମେ ସେଇଆ କରିବୁ।
ନାଇଁ, ଆମ ନେତା ହେଉଛନ୍ତି ଜଣେ, ଗାନ୍ଧୀ ମହାତ୍ମା। ଏଇ ଫିରିଙ୍ଗିମାନଙ୍କୁ ଆମ ଦେଶରୁ ବିତାଡ଼ିତ କରିବାର ନିଷ୍ପତ୍ତି ନେବା ପାଇଁ ସେଥିପାଇଁ ଆମେ ଏଠି ଏକାଠି ହେଇଛେ।
ତେବେ ଶୁଣନ୍ତୁ, ଆଜି ରାତିରେ କୁଆଁପାଳ ଡାକଘରେ ନିଆଁ ଲଗା ହବ, ତାପରେ ଯାହା ହବ ସେ କଥା ପଛରେ ଦେଖା ହବ। କଣ କହୁଛନ୍ତି ଆପଣମାନେ?
ଆମେମାନେ ସମସ୍ତେ ପ୍ରସ୍ତୁତ।
ହଁ, ଆମେମାନେ ସମସ୍ତେ ପ୍ରସ୍ତୁତ।
ରକ୍ତରେ ନିଆଁ ଲାଗିଛି ମାନେ କୁଆଁପାଳ ଡାକଘରେ ନିଆଁ ଲାଗିଲେ ଆମର କୌଣସି ଅସୁବିଧା ନାହିଁ।
ଆଜି କୁଆପାଳ ଡାକଘର ଜଳି ପୋଡ଼ି ପାଉଁଶ ହେଇଯିବ। ଚାଲ ଭାଇମାନେ, ବନ୍ଦେ
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ମାତରମ୍। ଜୟ, ଜୟ, ଜୟ।
ନୀଳମଣିଙ୍କ ସଂଗ୍ରାମୀ ଜୀବନର କେତୋଟି ଅଭୁଲା ମୁହୂର୍ତ୍ତର ସ୍ମୃତିଚାରଣ କରନ୍ତି କୃଷ୍ଣନଗର ଗ୍ରାମର ଅନୁଭୂତି ସମ୍ପନ୍ନ ଜନୈକ ଗୁଣମୁଗ୍ଧ ବ୍ୟକ୍ତି।
ଗାନ୍ଧୀଙ୍କ ଡାକରାରେ ସେ 19 ବର୍ଷ ବୟସରେ କାମିନୀ କାଞ୍ଚନ ମୋହମାୟାକୁ ପ୍ରତ୍ୟାଖ୍ୟାନ କରି ଜଳାଞ୍ଜଳି ଦେଇ ଚାକିରିକୁ ଜଳାଞ୍ଜଳି ଦେଇ ପଦାଘାତ କରି ସେ ଅନ୍ୟତମ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଯିଏକି ବଡ଼ଚଣାର ବିପ୍ଳବୀ ବାଘ ଭାବେ ପରିଚିତ ହେଲେ, ଶ୍ରୀଯୁକ୍ତ କୃଷ୍ଣମୋହନ ରାଉତରାୟ ଏବଂ ଶ୍ରୀଯୁକ୍ତ ବୃନ୍ଦାବନ ତ୍ରିପାଠୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଚାକିରି ଛାଡ଼ିଲେ। ଗାନ୍ଧୀଙ୍କର କୁଟି ଖାଅ, କାଠି ପିନ୍ଧ, ସ୍ୱରାଜ, ସ୍ୱଦେଶୀ, boycott, passive resistance, national education ଏବଂ ସତ୍ୟାଗ୍ରହ ଦ୍ୱାରା ଉଦ୍ବୁଦ୍ଧ ହୋଇ ସେ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଏବଂ ଶେଷରେ ସେ ବ୍ରିଟିଶ ମାନଙ୍କ ଦ୍ୱାରା କଡ଼ା ଦୃଷ୍ଟିରେ ପଡ଼ି ସେ ବନ୍ଦୀ ମଧ୍ୟ ହୋଇଥିଲେ। 3 ବର୍ଷ ତାଙ୍କୁ କାରାଦଣ୍ଡ ଦିଆଯାଇଥିଲା। କଟକ ଜେଲରେ ସେ ରହିଥିଲେ, ସେ ନିର୍ଭୀକ ଥିଲେ, ସଚୋଟ ଥିଲେ। ଏବେ ମଧ୍ୟ ବି ଗାନ୍ଧୀ ଦର୍ଶନ ବଞ୍ଚିଛି କାହା ରୂପରେ ନା ନୀଳମଣି ସାମଲ ରୂପରେ। କୁଟି ଖାଅ, କାଟି ପିନ୍ଧ, ଖଦଡ଼ ପିନ୍ଧିବା ଏପର୍ଯ୍ୟନ୍ତ ମଧ୍ୟ ଆପଣ ଯେଉଁ ଦର୍ଶନ କରିବେ ତାହେଲେ ତାଙ୍କର ଖଦଡ଼ ପିନ୍ଧୁଛନ୍ତି, ଖଦଡ଼ରେ ତାଙ୍କର ଜନ୍ମ, ଖଦଡ଼ରେ ତାଙ୍କ ପରିପାଳନ, ଖଦଡ଼ରେ ମଧ୍ୟ ତାଙ୍କର ଅନ୍ତିମ ନିର୍ବାଣ ପ୍ରାପ୍ତି ହେବ। ଯିଏ କହୁଛନ୍ତି ଆଦର୍ଶର ପ୍ରତୀକ ହେଉଛନ୍ତି, ଗାନ୍ଧୀବାଦର ଆଦର୍ଶ ହେଉଛନ୍ତି ନିଜେ ନୀଳମଣି ବାବୁ।
ବାହ୍ୟ ଦୃଷ୍ଟିରୁ ଅତ୍ୟନ୍ତ କ୍ଷୀଣକାୟ ଦୃଶ୍ୟମାନ ହେଉଥିବା ସଂଗ୍ରାମୀ ନୀଳମଣିଙ୍କର ଆତ୍ମିକ ଶକ୍ତି ବାସ୍ତବିକ ଅଭୂତପୂର୍ବ। ଜ୍ଞାନ ଆହରଣର ପ୍ରବଳ ଆଗ୍ରହ ତାଙ୍କୁ ବ୍ରତୀ କରାଇ ଦେଇଥିଲା ଉପାଦେୟ ପୁସ୍ତକର ଅନୁଧ୍ୟାନ କରିବା ଦିଗରେ। ତାଛଡ଼ା କଂଗ୍ରେସରେ ଯୋଗଦେଇ ନିଜ ଗ୍ରାମରେ କଂଗ୍ରେସ କମିଟି ଗଠନ କରି ଯୁବ ସମାଜକୁ ଏକଜୁଟ କରିବାରେ ସେ ସଫଳ ହେଲେ ଏବଂ ବଡ଼ଚଣା ସାଙ୍ଗକୁ ବରୀ, ମାହାଙ୍ଗା, ଇନ୍ଦୁପୁର ଏବଂ ଧର୍ମଶାଳା ଅଞ୍ଚଳରେ ତାଙ୍କରି ନେତୃତ୍ୱରେ ଆଗେଇ ଚାଲିଲା ସ୍ୱାଧୀନତା ସଂଗ୍ରାମର ଜୟଯାତ୍ରା।
ମୁଁ ପାଠ ପଢ଼ିବା ସମୟରେ ଆମର ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ବୃନ୍ଦାବନ ତ୍ରିପାଠୀ, ଯିଏକି ବର୍ଷଙ୍ଗାର ଗାନ୍ଧୀ, ତାଙ୍କରି ଇଙ୍ଗିତରେ ମୁଁ କଂଗ୍ରେସରେ ଯୋଗ ଦେଲି। 1942 ମସିହା ଗାନ୍ଧିଜୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ମୁଁ 3 ବର୍ଷ 6 ମାସ କାରାବରଣ କଟକ ଜେଲରେ ଥିଲି।
2021 ମାର୍ଚ୍ଚ ମାସ 23 ତାରିଖରେ ପାଳିତ ହୋଇଯାଇଛି ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ। 10ଟି ଦଶନ୍ଧି ପୂର୍ବର ସେହି ଐତିହାସିକ ମୁହୂର୍ତ୍ତରେ ଗାନ୍ଧିଜୀଙ୍କ ସହ ସାକ୍ଷାତକାର ହୃଦୟରେ ତାଙ୍କର ଭରି ଦେଇଥିଲା ଦେଶାତ୍ମବୋଧର ଅଗ୍ନିସ୍ଫୁଲିଙ୍ଗ।
ନୀଳମଣି, ଶୁଣ, ତମେ ସିଧା ସାମ୍ନା ପଟୁ ଯିବ, ଦେଖିବ ଯଦି କେହି ନଥିବେ ଡାଇରେକ୍ଟ ନିଆଁ ଲଗେଇଦେବ, ବୁଝିପାରିଲ? ସୂର୍ୟା, ଶୁଣ, ତମେ ପଛ ବାଟେ ଯିବ, ଦେଖିବ ଯେତେବେଳେ କେହି ନାହାନ୍ତି ପଛୁଆ ନିଆଁ ଲଗେଇବ, ବୁଝିପାରିଲ? ତମେ ବୁଝିଲ?
ଭାଇ।
ହଁ।
ମୁଁ ଏବେ ଦେଖିକି ଆସିଲି।
ଆଚ୍ଛା।
ସେଠି କେହି ବି ନାହାନ୍ତି।
କେହି ନାହାନ୍ତି?
ଜାଗା ପୁରା ଫାଙ୍କା ଅଛି।
ତାହେଲେ ଏଇଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ, ବଢ଼ିଆ ସମୟ ଏଇଟା। ଚାଲ, ସମସ୍ତଙ୍କୁ କହିଦିଅ, ସମସ୍ତ ମଶାଲରେ ନିଆଁ ଲଗେଇ ଦିଅନ୍ତୁ।
ଠିକ ଅଛି।
ବୁଝିପାରିଲ?
ଚାଲ ଚାଲ ଚାଲ, ଆସ।
ଆସ।
1942 ମସିହା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଲୁ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବ୍ରିଟିଶ ସରକାରଙ୍କର ଯେତେ ଗୁଡ଼ିଏ ସବୁ ଅଫିସ୍ ଥିଲା ଆଉ ଅନ୍ୟାନ୍ୟ ଜିନିଷପତ୍ର ତାଙ୍କର ଯେତେ ଯେଉଁଠି ଯାହା ଥିଲା, ଅଫିମ ଦୋକାନ ଆଉ ପୋଷ୍ଟ ଅଫିସ୍, ଅନ୍ୟାନ୍ୟ ସମସ୍ତ ଯେ ତା ପୋଡ଼ି ପାଡ଼ି ଜାଳିଦେଲୁ। ସେଥିରେ ମୁଁ ବୃନ୍ଦାବନ ତ୍ରିପାଠୀ ଥିଲେ, କୃଷ୍ଣମୋହନ ରାଉତରାୟ ଥିଲେ, ଅନ୍ୟ ବହୁତ ଆମର କର୍ମୀ ସେ ବଡ଼ଚଣା ଥାନାରେ ବହୁତ କର୍ମୀ ଥିଲେ, ଯାହାକି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସମସ୍ତେ ବାହାରି ପଡ଼ିଲେ ଯେ ବ୍ରିଟିଶ ସରକାର ଆମକୁ 200 ବର୍ଷରୁ ଉର୍ଦ୍ଧ୍ୱ ପରାଧୀନ କରି ରଖିଛି, ସିଏ ଆମ ଦେଶ ଛାଡ଼ିକି ଚାଲିଯାଉ। ଏଇ ହେଲା ତାର ମୂଳ କଥା। ସେ କେମିତି ଯିବ ସେ ପାଇଁ ଆନ୍ଦୋଳନଟା ତେଜି ଉଠିଲା। ସେଇ ଆନ୍ଦୋଳନରେ ବ୍ରିଟିଶ ସରକାର ଲକ୍ଷ ଲକ୍ଷ ଲୋକଙ୍କୁ ଗୁଳି କରିକି ମାରିଦେଲା, ବନ୍ଦୀ କରିକି ନେଇକି ରଖିଲା। ତଥାପି ଯେଉଁ ଭାରତବର୍ଷରେ ଯେଉଁ ଆନ୍ଦୋଳନ ହେଲା, ସେ ଆନ୍ଦୋଳନ କେବେ ହେଲେ ଥମିଲା ନାହିଁ। ଶେଷ ବେଳକୁ ବ୍ରିଟିଶ ସରକାର ଆମ ଏ ଦେଶରୁ କେମିତି ଯିବ ସେଇ ଚିନ୍ତା କଲା।
ମାତୃଭୂମିର ମୁକ୍ତି ପାଇଁ ସଂଗ୍ରାମୀ ନୀଳମଣି ଓ ଅନ୍ୟମାନଙ୍କର ଚିନ୍ତା ଓ ଚେତନାରେ ଭରି ରହିଥିଲା ଇଂରେଜମାନଙ୍କୁ ସବୁ ଦୃଷ୍ଟିରୁ ଅଚଳ କରିଦେବାର ଅପୂର୍ବ ଦୃଢ଼ତା, ସେମାନଙ୍କୁ ବିତାଡ଼ିତ କରିଦେବାର ଦୁର୍ବାର ସଂକଳ୍ପ।
କାଲି କୁଆଁପାଳ ଡାକଘର ପୋଡ଼ିଲା ବେଳେ ମୁଁ ନୀଳମଣି ପାଖରେ ଦେଶପ୍ରେମର ଉଦ୍ବେଗ ଦେଖିବାକୁ ପାଇଲି। ସାବାସ ନୀଳମଣି, ସାବାସ।
ହଁ, ଆମେ ବି ସମସ୍ତେ ଦେଖିଥିଲୁ।
ଆଉ ଗୋଟେ କାମ ବାକି ରହିଗଲା। ରାମଦାସପୁର କଚେରୀରୁ ଇଂରେଜମାନଙ୍କୁ ବିତାଡ଼ିତ କରିବାକୁ ପଡ଼ିବ।
ଆପଣମାନେ ଇଂରେଜମାନଙ୍କ କରାମତି ଜାଣିନାହାନ୍ତି।
ସେମାନେ ହେଉଛନ୍ତି ବହୁତ ଚାଲାକ।
ଚାଲାକ? ଆରେ ସେ ଛୋଟ ଲୋକ ଇଂରେଜ ଦଳକୁ ଆମେ ଖାତିର କରୁନା। କଳେ ବଳେ କୌଶଳେ ସେମାନଙ୍କୁ ଆମ କଚେରୀରୁ ବିତାଡ଼ିତ କରିବାକୁ ପଡ଼ିବ।
ଦରକାର ପଡ଼ିଲେ ଆମ୍ଭେମାନେ ଆମ ଜୀବନ ଦେବାକୁ ବି ପଛେଇବୁନି।
ହଁ, ଦରକାର ପଡ଼ିଲେ ଏଇ ମାଟି ମା ପାଇଁ ଜୀବନ ଦେବାକୁ ପଛେଇବୁନି, ଆମେ ଜୀବନ ଦବୁ।
ମାତ୍ର 19 ବର୍ଷ ବୟସରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ କଟକର ଐତିହାସିକ କାରାଗାରରେ 3.5 ବର୍ଷ କାଳ କାରାବରଣ କରିଥିଲେ ନୀଳମଣି। ସେଠାରେ ସେ ବିଶିଷ୍ଟ ସମାଜବାଦୀ ନେତା ସୁରେନ୍ଦ୍ରନାଥ ଦ୍ୱିବେଦୀ ଓ ବାଙ୍କବିହାରୀ ଦାସଙ୍କ ସାନ୍ନିଧ୍ୟ ତଥା ଦିଗ୍ଦର୍ଶନ ଲାଭ କରି ନିଜର ସଂଗ୍ରାମୀ ଆଭିମୁଖ୍ୟକୁ ଅଧିକ ଶାଣିତ କରିପାରିଥିଲେ। ବୈରୀ ରେଳ ଷ୍ଟେସନରେ ଅତି ନିକଟରୁ ଗାନ୍ଧିଜୀଙ୍କୁ ଦେଖିବା ସହ ତାଙ୍କର କେନ୍ଦ୍ରାପଡ଼ା ଗସ୍ତ କାଳରେ ଚମ୍ପାପୁରଠାରେ ରହଣି ସମୟରେ ତାଙ୍କ ସହ ଅନ୍ତରଙ୍ଗ ସଂସ୍ପର୍ଶରେ ଆସିବା ଥିଲା ଏକ ଅପୂର୍ବ ବିବର୍ତ୍ତନର ସୁଯୋଗ। କାଟି ପିନ୍ଧ କୁଟି ଖାଅ, ଏହା ସହ ନାରୀ ଶିକ୍ଷା, ନିଶା ନିବାରଣ, ସ୍ୱଦେଶୀ ଆନ୍ଦୋଳନ ଆଦି ସମ୍ପର୍କିତ ଗାନ୍ଧିଜୀଙ୍କର ବାର୍ତ୍ତାକୁ ସେ ଗାଁ ଗାଁ ବୁଲି ପ୍ରଚାର କରିବାରେ ଲାଗିପଡ଼ିଲେ। ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ବୃନ୍ଦାବନ ତ୍ରିପାଠୀଙ୍କ ଜ୍ୟେଷ୍ଠ ପୁତ୍ର ବିଜୟ କୁମାର ତ୍ରିପାଠୀ ଆଜୀବନ ସମାଜସେବୀ ତଥା ମୁକ୍ତି ସଂଗ୍ରାମୀ ନୀଳମଣି ସାମଲଙ୍କ ତ୍ୟାଗପୂତ ଜୀବନର କେତୋଟି ଅପାସରା ମୁହୂର୍ତ୍ତର ସ୍ମୃତିଚାରଣ କରନ୍ତି।
ସେ ଜଣେ ସରଳ ମେଳାପି ଲୋକ, ମିଷ୍ଟଭାଷୀ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଭାଗ ନିଅନ୍ତି। ସବୁବେଳେ ଠକରାମ ଆଶ୍ରମ ସହିତ ସମ୍ପୃକ୍ତ ଥାଆନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ସାଙ୍ଗରେ, ବୃନ୍ଦାବନ ତ୍ରିପାଠୀ ସାଙ୍ଗରେ, ଯେଉଁଟାକି ସିଏ କହିଲେ, ହେଇକି ତାଙ୍କର ପଟଶିଷ୍ୟ ଭାବରେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକି ସବୁବେଳେ ସମାଜ ସେବାରେ ବ୍ରତୀ ଥିଲେ। କିଛି ଦିନ ଶିକ୍ଷକତା କରୁଥିଲେ, ତାପରେ କିଛି ଦିନ ସ୍କୁଲର ସଭାପତି ଥିଲେ।
ସେ ସମୟର ସୁପରିଚିତ ଜନସେବକ ତଥା ବିଶିଷ୍ଟ ସଂଗ୍ରାମୀ ଅମୃତଲାଲ ଠକ୍କରଙ୍କର ଓଡ଼ିଶାର ବିପର୍ଯ୍ୟୟ ପ୍ରପୀଡ଼ିତ ଜନସାଧାରଣଙ୍କ ପ୍ରତି ରହିଥିବା ଅବିସ୍ମରଣୀୟ ଅବଦାନକୁ ସ୍ମରଣୀୟ କରି ରଖିବା ଉଦ୍ଦେଶ୍ୟରେ ସଂଗ୍ରାମୀ ବୃନ୍ଦାବନ ତ୍ରିପାଠୀ ବାଲିପଡ଼ିଆଠାରେ ପ୍ରତିଷ୍ଠା କଲେ ଠକ୍କର ବାପା ଆଶ୍ରମ। ଏଠାରେ ନୀଳମଣିଙ୍କ ଉଦ୍ୟମରେ ସ୍ଥାପିତ ହୋଇଛି ମହାତ୍ମା ଗାନ୍ଧୀଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି।
ଯେ ଠକର ଆଶ୍ରମ, ଯେ ଠକର ଜଣେ ଥିଲେ, ତାଙ୍କରି ନାଁ ଅନୁସାରେ ଏ ଠକର ଆଶ୍ରମଟି ସେଠି ତିଆରି ହେଲା। ତାର ଦାୟିତ୍ୱ ଆମର କର୍ମୀମାନେ ସବୁ ନେଲେ, କେମିତି କ'ଣ ଚାଲିବ ଇଏ କରିବ। ବୃନ୍ଦାବନ ତ୍ରିପାଠୀ ସବୁ ସମୟରେ ସେଇଠି ରହନ୍ତି, ସବୁବେଳେ ବସନ୍ତି, ଅରଟରେ ସୂତା କାଟନ୍ତି, ଯିଏ ଯାଏ ଔଷଧପତ୍ର ଭିତର ରଖନ୍ତି, ରଖିଥାନ୍ତି, ସମସ୍ତଙ୍କୁ ଦିଅନ୍ତି। ଆଉ ତାଙ୍କର ସରସ୍ୱତୀ ଦେବୀ ସିଏ ବି ଜଣେ କର୍ମୀ, ଭଲ କର୍ମୀ ଥିଲେ। ଠକରବା ଆଶ୍ରମରେ ଖଦି କେନ୍ଦ୍ର ଥିଲା, ଆଉ ଅନ୍ୟାନ୍ୟ ସବୁ ସେଇଠି କାର୍ଯ୍ୟକ୍ରମ ହୁଏ। ସୂତା ସବୁ କାଟନ୍ତି, ଅନ୍ୟାନ୍ୟ ସବୁ ବିଷୟରେ ଆଲୋଚନା ହୁଏ, ଦେଶ ବିଷୟରେ ଆଲୋଚନା ହୁଏ, ବ୍ରିଟିଶ ସରକାର କେମିତି ଗଲା, ଏସବୁ ବିଷୟରେ ଆଉ ଇଏ ଚାଲେ। ଆଉ
ଗାନ୍ଧିଜୀଙ୍କ ନିଷ୍ଠାପର ଅନୁଗାମୀ ଭାବେ ସେ ନାନାଦି ରଚନାତ୍ମକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଛନ୍ତି। ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ଭାବେ ଦେଶ ଓ ରାଜ୍ୟ ପାଇଁ ନୀଳମଣିଙ୍କର ଅଭିଯାନ ଅବିରାମ ଗତିରେ ଆଗକୁ ଆଗକୁ ମାଡ଼ି ଚାଲିଛି। ରତ୍ନାକର ରାଉତରାୟ, ତିଳ ମଳିକ, କୃଷ୍ଣମୋହନ ରାଉତରାୟଙ୍କ ପରି ଅନେକ ସ୍ୱନାମଧନ୍ୟ ସଂଗ୍ରାମୀଙ୍କ ସହ ସେ କାର୍ଯ୍ୟ କରି ଆସିଛନ୍ତି। ବଡ଼ଚଣା ସ୍ୱାଧୀନତା ସଂଗ୍ରାମୀ ତାଲିକା ଫଳକରେ ସୂଚିତ ହୋଇଛି ସେହିପରି ଅନେକ ସଂଗ୍ରାମୀଙ୍କର ନାମ ସୂଚୀ। ବହୁବାର ସମ୍ମାନିତ ତଥା ସମ୍ବର୍ଦ୍ଧିତ ସଂଗ୍ରାମୀ ନୀଳମଣିଙ୍କର ଆଦର୍ଶ ଜୀବନଯାତ୍ରା ବ୍ୟକ୍ତିଗତ ତଥା ସାମୂହିକ ଉତ୍କର୍ଷର ସୂଚନା ଦିଏ। ପୂର୍ବତନ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ସେ ସମ୍ବର୍ଦ୍ଧିତ ହୋଇ ଆସିଛନ୍ତି। ବିଭିନ୍ନ ପ୍ରତିଷ୍ଠାନ ପକ୍ଷରୁ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି।
ଶ୍ରୀଯୁକ୍ତ ନୀଳମଣି ସାମଲ, ଯିଏକି ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବାଲିପଡ଼ିଆ ଗ୍ରାମର, ସେ ବର୍ତ୍ତମାନ ରାଜ୍ୟସ୍ତରୀୟ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ଅଛନ୍ତି। ତାଙ୍କୁ ଦେଖିଲେ ଜଣାପଡ଼େ ଗୋଟେ ଚଢ଼େଇ ସଦୃଶ, ତାଙ୍କର ଡେଣା ସଦୃଶ ତାଙ୍କର ଦେହର ଅବସ୍ଥା, କିନ୍ତୁ ତାଙ୍କର ମୁଖମଣ୍ଡଳରେ ହସ ହସ ମୁହଁ, ଆଉ ବହୁତ ଦିଗ୍ଦର୍ଶନ ଦିଅନ୍ତି ବହୁତ ଉଚ୍ଚ ଭାଷାରେ। କେହି ଜାଣିପାରନ୍ତିନି ଏ ପ୍ରକାର ଏତେ ଛୋଟିଆ ଲୋକଟିଏ ଏତେ ସୁନ୍ଦର ଭାଷାରେ ସେ ଭାଷଣ ଦେଇପାରନ୍ତି। ଆମେ ବହୁତ ଗର୍ବିତ ତାଙ୍କ ପାଇଁ। ସେ 4-5 ଥର ଗଲେଣି, ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହେଲେଣି, ଦେଶର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହେଲେଣି, ସମ୍ମାନିତ ହେଲେଣି, ଆଉ ରାଜ୍ୟର ଓଡ଼ିଶା ରାଜ୍ୟର ରାଜ୍ୟପାଳଙ୍କ ଠାରୁ ମଧ୍ୟ ପୁରସ୍କୃତ ହେଇଛନ୍ତି। ସେ ସବୁବେଳେ ତାଙ୍କ ବିଷୟରେ ଚର୍ଚ୍ଚିତ।
96 ବର୍ଷ ବୟସ୍କ ମହାନ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ନିକଟରେ ସମୟର ଗତି ଆଜି ହାର ମାନିଯାଇଛି। ବୟସର ଚାପ ତାଙ୍କୁ କେବେ ବି ନୁଆଇଁ ପାରିନାହିଁ। ଦେଶର କଲ୍ୟାଣ ପାଇଁ ତାଙ୍କର ଅନ୍ତର୍ନିହିତ ଅଗ୍ନିଶିଖା ଅନୁଭବ କରିହୁଏ ନୀଳମଣିଙ୍କ ନୀତିଦିନିଆ ଜୀବନଶୈଳୀର ପ୍ରତିଟି ପର୍ଯ୍ୟାୟରେ।
ନୀଳମଣି ସାମଲ ସେ ଗାଁ ସହିତ ଓତପ୍ରୋତ ଭାବରେ ଜଡ଼ିତ, ବରୀ ଅଞ୍ଚଳର ପ୍ରତ୍ୟେକ ଲୋକମାନଙ୍କ ସହିତ ଜଡ଼ିତ। ମୁଁ ତାଙ୍କୁ ବହୁ ବର୍ଷ ଆଗରୁ ଜାଣେ, କାରଣ ସିଏ ଯେହେତୁ ବାପାଙ୍କର ବହୁ ଆଗରୁ ବନ୍ଧୁ ଥିଲେ, କାରାବରଣ ସାଙ୍ଗ ହୋଇ କରିଥିଲେ, ବହୁ ଭାବରେ ମୁଁ ଜାଣିଛି। ସେ ଜଣେ ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ, ସରଳ ନିଷ୍କପଟ ମଣିଷ ଭାବରେ ସୁପରିଚିତ। ତାଙ୍କୁ 100 ବର୍ଷ ଛୁଇଁବ, ତଥାପି ତାଙ୍କ ଭିତରେ ଯେଉଁ ଯୁବ ଚପଳତା ଭରି ରହିଛି, କୌଣସି କାର୍ଯ୍ୟକ୍ରମ କରାଗଲେ ତାଙ୍କୁ ଖୋଜା ପଡ଼େ, କେବେ ହେଲେ ମନା କରନ୍ତି ନାହିଁ, ସେ ବାହାରି ଆସନ୍ତି। ସତେ ଯେମିତି ଜଣେ ଯୁବକ ତାଙ୍କ ଭିତରେ ପରିସ୍ଫୁଟନ ହେଉଛି, ସେ ବାହାରି ଆସନ୍ତି। ପୁଣି ସେ ସାମାଜିକ କାର୍ଯ୍ୟକ୍ରମରେ, ସେ ବୃକ୍ଷରୋପଣ ହେଉ କିମ୍ବା ରକ୍ତଦାନ ଶିବିର ହେଉ କିମ୍ବା କେଉଁ ସାମାଜିକ ଚେତନାର କାର୍ଯ୍ୟକ୍ରମ ହେଉ, ସେଥିରେ ସେ ଆଗେଇ ଆସନ୍ତି।
ସେହି ତ୍ୟାଗପୂତ ଜୀବନର ଆଲୋକବର୍ତ୍ତିକା ଆଜାଦୀ କା ଅମୃତ ମହୋତ୍ସବର ଅମୃତ କାଳରେ ଅଗଣିତ ଜୀବନକୁ ଜ୍ୟୋତିର୍ମୟ କରିଦେଇଛି।